ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଭୟଙ୍କର ସୁପର ଟାଇଫୁନ୍। ଫିଲିପିନ୍ସ ପାଖ ସମୁଦ୍ରରେ କେନ୍ଦ୍ରୀଭୂତ ରହିଛି ସୁପର ଟାଇଫୁନ୍ ହିନାମନୋର ଏବଂ ଫିଲିପାଇନ୍ସ ଆଟମୋସ୍ଫେରିକ୍ ଓ Geophysical and Astronomical Services Administration ବା PAGASA ଅଞ୍ଚଳ ଦେଇ ଗତି କରୁଛି ହିନାମନୋର। ପବନର ବେଗ ଘଣ୍ଟା ପ୍ରତି ରହିଛି 185 କିଲୋମିଟର। ଆଜି ଫିଲିପିନ୍ସ ଏରିଆ ଅଫ୍ ରେସ୍ପନ୍ସିବିଲିଟି ଭିତରେ ପ୍ରବେଶ କରିବ। ଜାପାନର ଓକିନାୱା ପାଖ ଦେଇ ଅତିକ୍ରମ କରିବ ସୁପର ଟାଇଫୁନ୍ ହିନାମନୋର। କ୍ୟାଟେଗୋରୀ 4 ସୁପର ଟାଇଫୁନ୍ର ରୂପ ନେଇଛି। ଫିଲିପିନ୍ସ ଓ ଜାପାନ ଏହି ଟାଇଫୁନ୍ ଉପରେ ନଜର ରଖିଛନ୍ତି। ଏହା ହେଉଛି 2022ର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଭୟଙ୍କର ସୁପର ଟାଇଫୁନ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି ପବନର ବେଗ 185 କିଲୋମିଟର ରହିଛି। କ୍ୟାଟେଗୋରୀ 4 ସୁପର ଟାଇଫୁନ୍ର ରୂପ ନେଇଛି ଏବଂ ଫିଲିପାଇନ୍ସ ଓ ଜାପାନ ଏହି ଟାଇଫୁନ୍ ଉପରେ ନଜର ରଖିଛନ୍ତି। ଇଏ ହେଉଛି 2022ର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ବୋଲି ଯାହା କୁହାଯାଉଛି। ଜାପାନର ଓକିନାୱା ପାଖ ଦେଇ ଅତିକ୍ରମ କରିବ ଏହି ସୁପର ଟାଇଫୁନ୍ ହିନାମନୋର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁ ଟାଇଫୁନ୍ ବର୍ତ୍ତମାନ ସୁପର ଟାଇଫୁନ୍ ବୋଲି କୁହାଯାଉଛି, ଭୟଙ୍କର ରୂପ ଧାରଣ କରିଛି, ୟାର ଗତିବିଧି ରୂପରେଖ କିଭଳି ଦେଖୁଛନ୍ତି ଆପଣ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ତ ସୁପର ଟାଇଫୁନ ହିନାମୋର ନିୟର ଆବାଉଟ 240ରୁ 250 କିଲୋମିଟର ପର ଆୱାର ୱିଣ୍ଡ ରହୁଛି ଆଉ ସେ ଅରାଉଣ୍ଡ 25 କିଲୋମିଟର ବେଗରେ ପଶ୍ଚିମ ଦକ୍ଷିଣ ପଶ୍ଚିମ, ୱେଷ୍ଟ ସାଉଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ସେ ଭେରି କ୍ଲୋଜ ଟୁ ମିନାମି ଆଉ ଦାୟୋତିଜିମା ଆଇଲ୍ୟାଣ୍ଡ ବର୍ତ୍ତମାନ ଇମ୍ପାକ୍ଟ କରୁଛି ଆଉ ସେଇ ରିଜନରେ ସେ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ରହିବ। ଓକିନାୱା ଆଇଲ୍ୟାଣ୍ଡ, ତାଇୱାନ ର କିଛିଟା ପୋର୍ସନ ଆଉ ଏ ଦାୟୋତିଜିମା ଆଇଲ୍ୟାଣ୍ଡ, ଏଇ ସବୁ ଆଇଲ୍ୟାଣ୍ଡକୁ ବହୁତ ସିଭିୟର ମ୍ୟାସିଭ ଇମ୍ପାକ୍ଟ ଦେବ ସୁପର ଟାଇଫୁନ ର ଇମ୍ପାକ୍ଟ। ତାପରେ ସେ ରିଜନ ରୁ ନିୟର ଆବାଉଟ 3 ତାରିଖ ଦିନ, 3 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଉତ୍ତର ଦିଗରେ ମୁଭମେଣ୍ଟ କରିବାକୁ ଚେଷ୍ଟା କରୁଛି। ତାପରେ କୋରିଆ ଆଉ ଜାପାନ ତାର ଟାର୍ଗେଟ ରହିବେ। କିନ୍ତୁ ବର୍ତ୍ତମାନ ସେ ନେକ୍ସଟ 72 ଘଣ୍ଟା ସେଇ ରିଜନରେ ଗୋଟେ ଷ୍ଟଲ୍ ଅବସ୍ଥାରେ ରହିଯିବ, ସ୍ଥିର ଅବସ୍ଥାରେ।
ଆଜ୍ଞା, ଏବଂ ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ବର୍ତ୍ତମାନ କୁହାଯାଉଛି ଏବଂ ଯେତେ ପାଖକୁ ପାଖକୁ ଆସିବ, ଆହୁରି ତୀବ୍ରତା ବଢିବାର ଚାନ୍ସେସ୍ ରହୁଛି କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ପବନର ବେଗ ନିୟର ଆବାଉଟ 240ରୁ 250 କିଲୋମିଟର ବେଗ ରହୁଛି। ସେ ମେନ୍ କଥା ହଉଛି, ସେ ବର୍ତ୍ତମାନ ମୁଭମେଣ୍ଟ କରୁଛି 24 କିଲୋମିଟର ପର ଆୱାରରେ, କିନ୍ତୁ ଆଉ କିଛି ସମୟ ଚାଲିଗଲା ପରେ, 12 ଘଣ୍ଟା ଚାଲିଗଲା ପରେ ତାର ମୁଭମେଣ୍ଟ ଆଉ ହବନି, ବହୁତ ସ୍ଲୋ ମୁଭମେଣ୍ଟ ହବ, ସେଇ ଜାଗାରେ ସ୍ଥିର ଅବସ୍ଥାରେ ରହିବ। ଜଷ୍ଟ ତା ତଳେ ବି ଆଉ ଗୋଟେ ସାଇକ୍ଲୋନ କି ଡିପ୍ରେସନ ଫର୍ମେସନ ଆରମ୍ଭ ହେଲାଣି। ତେଣୁ ଏ ଦିଟା ସିଷ୍ଟମ ଇଣ୍ଟରାକ୍ଟ କରିବେ, ସେ ଜାଗାରେ ବହୁତ ଇମ୍ପାକ୍ଟ ଦେବ ସେ ଆଇଲ୍ୟାଣ୍ଡରେ। ତାପରେ 3 ତାରିଖ ପରେ ସେ ନର୍ଥ ଆଡୁ ମୁଭମେଣ୍ଟ କରିବ। ୱିଣ୍ଡ ବି ରହିବ ଆଉ ସ୍ଥିରତା ବି ରହିବ। ତେଣୁ ସେ ଆଇଲ୍ୟାଣ୍ଡରେ ମ୍ୟାସିଭ ଇମ୍ପାକ୍ଟ ହବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, କ୍ୟାଟେଗୋରୀ 4 ସୁପର ଟାଇଫୁନର ରୂପ ନେଇଛି ବୋଲି କୁହାଯାଉଛି। କ୍ୟାଟେଗୋରୀ 4 ଅର୍ଥାତ୍ ଆମେ କ'ଣ ଆକଳନ କରିପାରିବା ଏଥିରୁ?
ନାଇଁ, ଏଇଟା କ୍ୟାଟେଗୋରୀ 5, କ୍ୟାଟେଗୋରୀ 5 ଆମର ଯୋଉ ସୁପର ଟାଇଫୁନ କହୁଛନ୍ତି, 220 କିଲୋମିଟର ପର ଆୱାର ରୁ ଯୋଉଟା ଅଧିକା ଆସେ, ସେଇଥିପାଇଁ ସେଟା ହଉଛି ଆପଣଙ୍କର ସବୁ ବେସିନରେ। ଆମର ଗୋଟେ ଲାଷ୍ଟ ଇୟର ଆସିଥିଲା ବାଟସାରାଇ ସାଇକ୍ଲୋନ, ମାଡଗାସ୍କରକୁ ଇମ୍ପାକ୍ଟ କରିଥିଲା। ତାଠୁ ବି ଇଏ ତାର ମାନେ କ୍ରସ୍ କରିଯାଇଛି ଇଣ୍ଟେନ୍ସିଟିରେ। ତାର ଯୋଉ ୱିଣ୍ଡ ର ଯୋଉ 240ରୁ 250 ୱିଣ୍ଡ କିଲୋ ଆମେ କହୁଛୁ, ସେଟା near about 300 kilometre from its center impact କରିବ। ଲକିଲି ସେଠି ଛୋଟ ଛୋଟ ଲାଇନ ଆଇଲ୍ୟାଣ୍ଡ ମାନେ ଅଛନ୍ତି, ବଡ ଦେଶ ନାହାନ୍ତି। କିନ୍ତୁ ତଥାପି ସେ ଆଇଲ୍ୟାଣ୍ଡ ଇନକ୍ଲୁଡିଂ ତାଇୱାନକୁ ମ୍ୟାସିଭ ୱିଣ୍ଡ ର ଇମ୍ପାକ୍ଟ, ଷ୍ଟର୍ମ ସର୍ଜ ର ଇମ୍ପାକ୍ଟ, ରେନ୍ ର ଇମ୍ପାକ୍ଟ ଆଉ ସଷ୍ଟେନ ଇମ୍ପାକ୍ଟ, ମାନେ ପ୍ରୋଲଙ୍ଗ ଇମ୍ପାକ୍ଟ। କାରଣ ସିଷ୍ଟମ ଟା ଆଉ 12 ଘଣ୍ଟା ଚାଲିଗଲା ପରେ ବହୁତ ସ୍ଲୋରେ ମୁଭ୍ କରିବ କି ମୁଭ୍ କରିବନି, ବହୁତ ସ୍ଥିର ଅବସ୍ଥା ଆସିବ। ପୁଣି 3 ତାରିଖ ପରେ ସେ ମୁଭ୍ କରିବା ଆରମ୍ଭ କରୁଛି। ତେଣୁ ଡେଞ୍ଜରସ୍ ସିଚୁଏସନ।
ଆଜ୍ଞା, ଡେଞ୍ଜରସ୍ ସିଚୁଏସନ ନିହାତି ଭାବରେ। ପ୍ରଫେସର ପଟ୍ଟନାୟକ, ରେନ୍ ଇମ୍ପାକ୍ଟ ଯେମିତି ଆପଣ କହିଲେ, କେତେ ଦିନ ପର୍ଯ୍ୟନ୍ତ ରେନ୍ ଇମ୍ପାକ୍ଟ ଇଏ ଦବ, ୟା ପ୍ରଭାବରେ, ଟାଇଫୁନ୍ ପ୍ରଭାବରେ ଆମେ କହିପାରିବା?
ଇଏ ଆଜିଠୁ ବର୍ତ୍ତମାନ ସେ ଯୋଉ ଦାୟୋଚିଜିମା ଆଇଲ୍ୟାଣ୍ଡ ପାଖାପାଖି ଅଞ୍ଚଳରେ ଅଛି, ଏବେଠୁ ଇମ୍ପାକ୍ଟ କରିବା ଆରମ୍ଭ ହଉଛି। ସେ ତାପରେ ଦକ୍ଷିଣ ପଶ୍ଚିମ ଦିଗକୁ ଯିବ, ଯାଇକି ଆହୁରି 48 ଘଣ୍ଟା ସ୍ଥିର ଅବସ୍ଥା ରହିବ। ତେଣୁ ଏକ୍ସଟ୍ରିମଲି ହେଭି ରେନଫଲ, ଯୋଉଟା ଆମେ କହୁଛୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ପ୍ଲସ ୱିଣ୍ଡ, ଏଇ ସବୁ ଇମ୍ପାକ୍ଟ ଦବ। ମତେ ଲାଗୁଛି ସେ ଆଇଲ୍ୟାଣ୍ଡକୁ ଇଭାକୁଏସନ କରିବାକୁ ବୋଧେ ପଡିବ। ତେଣୁ ନେକ୍ସଟ 72 ଘଣ୍ଟା ପର୍ଟିକୁଲାରଲି ଆମର ଏଇ ଛୋଟ ଛୋଟ ଆଇଲ୍ୟାଣ୍ଡ, ଜାପାନର ସାଉଥ ଆଇଲ୍ୟାଣ୍ଡ ଆଉ ତାଇୱାନ ବି ଇମ୍ପାକ୍ଟ ହବ। ତାପରେ 3 ତାରିଖ ପରେ China, south Korea, Japan mainland ଏମାନେ ସବୁ ଇମ୍ପାକ୍ଟ ହବା ଆରମ୍ଭ କରିବେ। କିନ୍ତୁ ସେତେବେଳକୁ ତାର ଟିକେ ତୀବ୍ରତାରେ ହ୍ରାସ ପାଇଥିବ, କିନ୍ତୁ ତଥାପି ସେ ଇମ୍ପାକ୍ଟ ଦବ 3 ତାରିଖ ପରେ ଏଇ ଯୋଉ ବଡ ଆମର ଯୋଉ ମେନ୍ ଲ୍ୟାଣ୍ଡ ସବୁ ଅଛନ୍ତି, ଚାଇନା, କୋରିଆ ଆଉ ଜାପାନ।
ଆଜ୍ଞା, ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ କେତେ ତାରିଖ ପର୍ଯ୍ୟନ୍ତ କ୍ରୁସିଆଲ ପିରିୟଡ ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
କ୍ରୁସିଆଲ ପିରିୟଡ ତ ଏବେଠୁ ଆରମ୍ଭ। ଏବେ ଯୋଉ ଆମର ଯୋଉ ଓକିନାୱାର ଯୋଉ ଛୋଟ ଛୋଟ ଆଇଲ୍ୟାଣ୍ଡ ମାନେ ଅଛନ୍ତି, ସେମାନେ ଇମ୍ପାକ୍ଟ ପାଇବେ। ଯେମିତି ମୁଁ କହିଲି ମିନାମି, ଦାୟୋତିଜିମା, ତାପରେ ତାଇୱାନ ରହୁଛି ରାୟୁକ୍ୟୁ ଆଇଲ୍ୟାଣ୍ଡ, ଇନକ୍ଲୁଡିଂ ତାଇୱାନ ମେନଲ୍ୟାଣ୍ଡ, ଏଇ ସବୁ ଜାଗା ମ୍ୟାସିଭଲି ଇମ୍ପାକ୍ଟ ପାଇବ ଗୋଟେ ସୁପର ଟାଇଫୁନ ର 240 250 କିଲୋମିଟର ପର ୱିଣ୍ଡ। ଆଉ ସେଇ ଇମ୍ପାକ୍ଟଟା ଅଲମୋଷ୍ଟ 72 ଘଣ୍ଟା ନେଇକି ଚାଲନ୍ତୁ 3 ତାରିଖ ପର୍ଯ୍ୟନ୍ତ। 3 ସେପ୍ଟେମ୍ବରରୁ ତାର ମୁଭମେଣ୍ଟ ଆରମ୍ଭ ହଉଛି ନର୍ଥ ଆଡକୁ। ତାପରେ ସେ ନର୍ଥ ଆଡ ମୁଭ କଲେ ତିନିଟା ଜାଗାରେ ଇମ୍ପାକ୍ଟ ଦବ। ଗୋଟେ ହେଲା ଆମର ଚାଇନା, କୋରିଆ ଆଉ ଜାପାନ। କିନ୍ତୁ ସେତେବେଳକୁ ତାର ଇଣ୍ଟେନ୍ସିଟି ଟିକେ ରିଡ୍ୟୁସ ହେଇଯିବାର ଆଣ୍ଟିସିପେସନ ରହୁଛି, କାରଣ ତା ତଳେ ଆଉ ଗୋଟେ ସିଷ୍ଟମ ଫର୍ମେସନ ହଉଛି, ମନସୁନ ଡିପ୍ରେସନ। ତେଣୁ ସେଇ ଦିଟା ଯେତେବେଳେ ସିଷ୍ଟମ ଇଣ୍ଟରାକ୍ଟ କରିବେ, ଟିକେ ତାର ଇଣ୍ଟେନ୍ସିଟି କମିଯିବାର ସମ୍ଭାବନା ରହୁଛି। କିନ୍ତୁ ତଥାପି 200 କିଲୋମିଟର ବେଗରେ ବି ଇମ୍ପାକ୍ଟ ଦବାର ଅଛି ଚାଇନା, କୋରିଆ ଆଉ ଜାପାନରେ। ତେଣୁ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ସେ ଏରିଆରେ ମ୍ୟାସିଭ ଇମ୍ପାକ୍ଟ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ମେଜର ଇମ୍ପାକ୍ଟ ପଡ଼ିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ରହିଥିଲେ।